କିଏ ହେବ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ? ଏନେଇ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଅହମ୍ମଦାବାଦରେ ହେବାକୁ ଥିବା ବୈଠକରେ ଦଳର ବରିଷ୍ଠ ନେତାଙ୍କ ସହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବି ଏଲ ସନ୍ତୋଷ ସାମିଲ ହେବେ। କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ ଦଳୀୟ ବିଧାୟକଙ୍କ ମତାମତ ନିଆଯିବ। ଏହି ନିଷ୍ପତ୍ତିକୁ କେନ୍ଦ୍ରୀୟ ହାଇକମାଣ୍ଡଙ୍କୁ ଜଣାଇବା ପରେ ଚୂଡ଼ାନ୍ତ ପଦକ୍ଷେପ ନେବେ ଶୀର୍ଷ ନେତୃତ୍ୱ। ମୁଖ୍ୟମନ୍ତ୍ରୀ ରେସ୍ରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ, ଉପମୁଖ୍ୟମନ୍ତ୍ରୀ ନୀତିନ ଭାଇ ପଟେଲ, ଗୁଜରାଟ ବିଜେପି ଅଧ୍ୟକ୍ଷ ସି ଆର୍ ପାଟିଲ ଅଛନ୍ତି। ତେବେ ଦଳୀୟ ନେତୃତ୍ୱ କାହାକୁ ବିଶ୍ୱାସକୁ ନେବେ, କାହାକୁ ମିଳିବ ଦାୟିତ୍ୱ, ତାହା ଉପରେ ରହିଛି ସଭିଙ୍କ ନଜର। କାରଣ ଆସନ୍ତା ବର୍ଷ ଗୁଜରାଟରେ ହେବ ବିଧାନସଭା ନିର୍ବାଚନ। ଏଣୁ ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ତାଙ୍କ ଉପରେ ରହିବ ଗୁରୁ ଦାୟିତ୍ୱ। ପୂର୍ବରୁ କର୍ଣ୍ଣାଟକ ଓ ଉତ୍ତରାଖଣ୍ଡରେ ମଧ୍ୟ ସମାନ ସ୍ଥିତି ଦେଖିଥିଲା ବିଜେପି। ନିଜର ମୁଖ୍ୟମନ୍ତ୍ରୀଙ୍କୁ ହଟାଇ ଦଳର ଅନ୍ୟ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇ ବିଜେପି ଡ୍ୟାମେଜ୍ କଣ୍ଟ୍ରୋଲ କରିଛି। କେଉଁଠି ନା କେଉଁଠି ବିଜେପି ନିଜର ଅନ୍ତଃକନ୍ଦଳ ପାଇଁ ଗୁଜରାଟରେ ମଧ୍ୟ ସମାନ ସ୍ଥିତି ହୋଇଛି।